Welcome back to my YouTube channel. ତ ଆପଣମାନେ ଭାବୁଥିବେ ମୁଇଁ କାଣା ଚଲେଇଦେଲି ନା ମୋର୍ ବ୍ଲଗ୍। ଆକ୍ଚୁଆଲିରେ ମୁଇଁ ପଳେଇ ଆସିଛି ମାମୁଁ ଘର, ଦେଖିପାରୁଥିବେ। ହଁ, ଏଇଟା ଆମ ଟାଇଗର, ଆମ ଯାକର ଭାଇଟା ଏଇଟା ହେଲା। ତ ମୁଇଁ ପଳେଇ ଆସିଛି ମାମୁଁ ଘର। ଆକ୍ଚୁଆଲି ମାମୁଁ ଘର ଆସିବା ପର୍ପଜ୍ ହେଲା କି ହଁ, ଆକ୍ଚୁଆଲି ସମର ଭେକେସନ୍ ଚାଲିଛି ବୋଲିକି ଆସିଛି। ଦୁଇରେ ଏକ ରଡ଼ ହେଉଛି ଖାଲି ଦୁଇରେ। କାଲି ହେଲା ମୋ ମାମୁଁ ଘର ଗାଁରେ ଭୀମଣ୍ଡଳୀ ଯଜ୍ଞ। ତ ଏଇ ଜାଗାର କିଛି ଇତିହାସ ଅଛି, ଯେନ୍ଟାକି ଆମ ଓଡ଼ିଶାର ଟୁରିଜମ୍ ଉପରେ ବି ମାନେ ଭୀମଣ୍ଡଳୀଟା ସ୍ଥାନ ପାଇଲା ନା। ତ ଆପଣମାନଙ୍କୁ ମୁଇଁ କାଲି ଦେଖେଇବି ଭୀମଣ୍ଡଳୀ ଯଜ୍ଞ। ତ ଆଜି ରାତିରେ ଆଉ କିଛି ଏମିତି ବିଶେଷ ବ୍ଲଗ୍ କରବାର ନାଇଁନ। ଆଇଛି ଯେହେତୁ ବୁଲାବୁଲି କରିକି ଖାଇ ପିଇକି ଶୋଇବାର ଅଛି। ସକାଳ ଭୋରରୁ ଉଠିକିନା ଆମେ ଯଜ୍ଞ ଦେଖିଯିବୁ। ଯଜ୍ଞ ଅଲରେଡ଼ି ଚାଲିଛି, ତ ଆପଣମାନଙ୍କୁ ମୁଇଁ ଯଜ୍ଞରେ ଯାଇକିନା ବ୍ଲଗ୍ଟା ଦେଖେଇବି। Guys, good morning. ତ କାଲି ତ ମୁଇଁ କହିଥିଲି ଆପଣମାନଙ୍କୁ କି ଭୀମଣ୍ଡଳୀ ଯିବୁ ଆମେ, ଡିଟେଲ୍ ତ ଟିକେ ଟିକେ କହିଦେଇଥିଲି। ତ ଏଇଟା କାଲି ଦିନ ସାରା ଯଜ୍ଞ ହେଇଥିଲା। ତ ଆଜି ସକାଳୁ ଯେନ୍ ମାନେ ମାଠିଆ ଫଟେଇକି ଯେନ୍ ଭୋଗ ଖାଇସନ୍, ତ ହେଥିଲାଗି ଆମେ ଭୋରରୁ, ଭୋର ନାଇଁ, ଏଇଟା ଆକ୍ଚୁଆଲି 3 ବାଜିଛି ହେଲା, ମାନେ ଅତି ଭୋରରୁ ଉଠିକିନା ଗାଧି ଗୁଧା ସାରିଛି ମୁଇଁ। ଦେଖିପାରୁଥିବେ ଲିପଷ୍ଟିକ୍ ପେଚେ ମାରିଛି, ମାନେ ମେକଅପ୍ ହେଇସାରିଛି ନା ଅଲରେଡ଼ି। ତ ମେକଅପ୍ ଫେକଅପ୍ ହେଇକିନା ନୂଆ ମାନେ ଡ୍ରେସ୍, ସଫା ଡ୍ରେସ୍ ପିନ୍ଧିକିନା ବାହାରି ପଡ଼ିଛି ମୁଇଁ ଅଲରେଡ଼ି। ଏଇଟା ଯିବା ଲାଗି ଆମେ ସମସ୍ତେ ଅଲରେଡ଼ି ସମସ୍ତେ ବାହାରୁଛନ୍। ତ ଆମେମାନେ ଏବେ ଯିବୁ ଆଉ ଆପଣମାନଙ୍କୁ ମୁଇଁ ଦେଖେଇବି। ତ ରାତି 4ଟାରୁ ଉଠିକିନା ଯଜ୍ଞ ଦେଖି ଯିବାର ମଜା ଅଲଗା। ରାସ୍ତା ଅନ୍ଧାର ଆଉ ମୁଇଁ ମୋ ମାମୁଁ ସାଙ୍ଗେ ଯାଉଛି। ଅଲରେଡ଼ି ଲୋକମାନେ ଯାଆସ କରୁଛନ୍, ଜଣା ନାଇଁ ପଡ଼ୁଥିବା ଯେହେତୁ ରାସ୍ତାଟା ଅନ୍ଧାର। ତ ପହଞ୍ଚି ଗଲୁ ଆମେ ଅନ୍ଧାରୁ ଅନ୍ଧାରୁ। ତ ଅଲରେଡ଼ି ନାମ ଯଜ୍ଞ ମାନେ ନାମ ଚାଲିଥିଲା, ଅନ୍ଧାର ବି ହେଉଛି, ଆପଣମାନେ ଦେଖିପାରୁଥିବେ ବ୍ଲଗ୍ରେ। ବହୁତ ସାରା ଆମ୍ବ ବି ଲଗେଇଛନ୍। ସୋ ମଚ୍ ଆମ୍ବ ଦେଖିକିନା ଲୋଭ ଲାଗୁଛି, କିନ୍ତୁ ତୋଳି ବି ନାଇଁ ପାରୁ। ଆଉ ଛାଡ଼, ପୁରା ବହୁତ ସାରା ନାଇଁ ଗଛଟା ପେକ୍। ଯେହେତୁ କେତେ ଦିନ ପରେ ଆମେ ଆସିଥିଲୁ ଏଇ ଜାଗାଟାକୁ, ମୁଇଁ 2 ବର୍ଷ ପରେ ଯାଇଥିଲି, ତ ବହୁତ ସାରା ଆମ୍ବ ଗଛ ଚେଞ୍ଜ ହେଇସାରିଥିଲା ନା। ବୁଲାବୁଲି ଆମେ ବି କରୁଥିଲୁ ସବୁଆଡ଼େ। ପୁରା ଗରମରେ ଅବସ୍ଥା ସାଂଘାତିକ। ଆମେ ବୁଲାବୁଲି କରୁଛୁ, ଆସିକିନା ଏକ୍ସପ୍ଲୋର କରୁଛୁ ଜାଗାଟା। ଫଟୋ ନାଇଁ ଉଠିବ, ଆମେ ଭିଡ଼ିଓ କରୁଛି ହେଲା। ଗରମରେ ପୁରା ଅବସ୍ଥା ସାଂଘାତିକ। ଆଉ ଆମ୍ବ ବଗିଚା ଏଇ ସାରା, ଏ ସାଇଡ଼୍ରେ ଯଜ୍ଞ ହେଉଛି, ତାପରେ ଭୋଗ ବି ରାନ୍ଧା ଚାଲିଛି ଏବେ। ମାନେ ଦହି ହାଣ୍ଡି ଫଟେଇ ସାରିଲା ପରେ ଭୋଗ ଦିଆଯିବ। ଆଉ ଆମେ ତ ଭୋଗ ଖାଇ ଯାଇଛୁ। ଆଉ ମାନେ ଦେଖିପାରୁଥିବେ ବହୁତ ସାରା ପଥରଟା ଜଣା ପଡୁଛି। ସେ ଜାଗାରେ ମାନେ ଭୀମ ଘାଇ ବାନ୍ଧୁଥିଲେ ଯେନ୍ ମାନେ ଏଇଟା ବହୁତ ବଡ଼ ଚମ୍ପାଳି ନଦୀ ମାନେ ଜୋରଡ଼ ଥିଲା। ତ ଏଇ ଜୋରରେ ଭୀମ ପଥର ଆଣିକିନା ଘାଇ ବାନ୍ଧୁଥିଲେ। ତ ବହୁତ ସାରା ଲୋକ ହେନିକି ଗାଧା ଗୁଧି କରି ଯାଇଛନ୍, ହେଥିଲାଗି ମୁଇଁ ଆଉ ନାଇଁ ଗଲି ସକାଳେ ଆଉ ଭିଡ଼ିଓ କରି ଯାଇଥିଲୁ, ବାକି ଆଉ ଭିଡ଼ିଓ କାଁ କରିବୁ, ଲୋକମାନେ ଗାଧୁଛନ୍, ସେମାନଙ୍କୁ ବି ଅକୱାର୍ଡ ଲାଗବ। ତ ସେ ଜାଗାରେ ଘାଇ ବାନ୍ଧିଥିଲେ, ମୁଇଁ ଆପଣମାନଙ୍କୁ ଗଲାବେଳେ ଦେଖିବି କୁଣ୍ଡା ପଥର, କାହିଁକି ଆମେ ଆସିଲା ବେଳେ ଅଲରେଡ଼ି ମାନେ ଅନ୍ଧାର ହେଇଥିଲା, ତ ହେଥିଲାଗି ଆଉ ଭିଡ଼ିଓ କରି ନାଇଁ ପାରିଲି। ତ ଆପଣମାନେ ଦେଖି ଯାଉଥିବେ ପଥରଟା ବହୁତ ବଡ଼ ହେଇଗଲା ନା। ହଁ, ମାନୁଛି ମୁଇଁ ବ୍ଲଗ୍ କରି ଯାଇଥିଲି, ବାକି ଏତେ ସବୁ ଜିନିଷ ଏତେ ଭିଡ଼ରେ ଦେଖି ନାଇଁ ହୁଏ, କାହିଁକି ସବୁ ବର୍ଷ ଏଇ ଯଜ୍ଞ ହେଉଛି ଆଉ ବହୁତ ବଡ଼ ଆକାରରେ ହେଉଛି। ନାଇଁ, ଯଜ୍ଞ ଟାଇମ୍ରେ ତ ଲୋକ ହେଉଛନ୍, କିନ୍ତୁ ଅଲଗା ବେଳେ ବି ଲୋକମାନେ ହଉଛନ୍, ଆସୁଛନ୍, ବୁଲିକି ଯାଉଛନ୍, ଯେହେତୁ ଗୋଟେ ଐତିହାସିକ ପୀଠ, ଗୋଟେ ମଠ। ତ ଆପଣମାନେ ବି ନିଜେ ଆସୁନ୍, ରିଏଲ୍ରେ ଦେଖିକିନା ଗଲେ ହିଁ ଆପଣମାନେ ଜାଣିପାରିବେ। ଆଉ ଏଇ ଜାଗାରେ କେତେ ଗୁଡ଼ିଏ ମୟୂର ବି ଥିଲା, ମୟୂର ବି ଆସିକି ରହୁଛନ୍, କିନ୍ତୁ ଏତେ ଭିଡ଼ରେ ଆଉ ମୟୂରମାନେ ବାହାରି ନାଇଁ ପାରି ଗଛ ଉପରେ ସବୁ ଅଛନ୍। ତ ଆପଣମାନେ ଆସିକି ହିଁ ଦେଖିପାରିବେ। ଆଉ ଦେଖୁନ୍ ପଥର ଗୁଡ଼ାକ କେତେ ବଡ଼ ବଡ଼ ହୁଙ୍କା ହେଇଯାଇଛି, ବହୁତ ବଡ଼ ବଡ଼ ପଥର ଅଛି।
ବାକି ହିଷ୍ଟ୍ରି ତ ଅଧା ଅଧା ଆମେ ଜାଣିଛୁ, ବାକି ଯାଉଛୁ, ଆପଣମାନଙ୍କୁ ମୁଇଁ ଦେଖେଇବି। ଏଇଟା ତ ସେଇ ଚମ୍ପାଳି ଜୋର ଆଉ ଚମ୍ପାଳି ବାଲି ନାଇଁ କି, ବହୁତ ସାରା ବାଲି। ତ ମୁଇଁ ଆପଣମାନଙ୍କୁ ଦେଖାଉଛି, ଆମେ ଯାଉଛୁ ଏବେ।
ତ ଆପଣମାନେ ଦେଖିପାରୁଥିବେ ଝାପ୍ସା ହେଇକିନା ଏଇଟା ସେ ଐତିହାସିକ ଗୁମ୍ଫା। ଭିତରକୁ ଲୋକମାନେ ଅଧା ଯାଇଛନ୍, ମାନେ ଭୀମ ଯୋଉ ଗୁମ୍ଫା ଦେଇକିନା ଯାଇଥିଲେ, ସେଇ ଗୁମ୍ଫାଟା ଧୀରେ ଧୀରେ ସରୁ ହେଇଯାଇଛି। ମୁଇଁ ତ ଯିବା ଲାଗି ଚେଷ୍ଟା କଲି, ମତେ ତ ପୁରା ଉନ୍ଦା ଉନ୍ଦା ଲାଗ୍ସି। ଲୋକମାନେ ଯାଇଛନ୍, ମୁଇଁ ଆପଣମାନଙ୍କୁ ଟିକେ ଟିକେ ଦେଖେଇ ଦଉଛି ଏଇ ଭିଡ଼ିଓରେ।
ପଶିଛନ୍ ନାଇଁ ଆଉ।
ଏଇଟା ମୁଇଁ ଆପଣମାନଙ୍କୁ ଦେଖାଉଛି, ଏଇଟା ସେ ଭୀମ ଗୁମ୍ଫା, ଯୋଉ ଅଧା ଅଲରେଡ଼ି ଲୋକମାନେ ଯାଇଛନ୍ ନା ଉପରକୁ। ଆମର ଏତିକି ସାହସ ନାହିଁ ଯେ ଆମେ ଯିବ ଭିତରକୁ, ସତ କଥା। ଏଇଠି ଏତିକି ହିଁ ପଳେଇବା ଆମେ ଦେଖିକିନା ଦର୍ଶନ କରିନା। ଗୁମ୍ଫା ହିଁ ଗୁମ୍ଫା ଭିତରେ, ସୋ ମଚ୍ ଗୁମ୍ଫା। ହଁ ଲୋ ମା, ଯିବା ଚାଲ। ଏଇଟା ଏଠି ପଥର ଉପରେ ହାତୀ ଗୁମ୍ଫା, ଭାଲୁ ଗୁମ୍ଫା ଅଛି।
ଏ ପଥର ମାନେ ପାହାଡ଼ ଉପରେ, ବାକି ମୁଇଁ ଯାଇ ନାଇଁ ପାରେ। ଆଉ ଏତ୍କି ଗରମ, ସାପ ବି ରହୁଛନ୍, ଏତ୍କି ମୁଇଁ ଆଉ ଉପରକୁ ଆଉ ଯାଇକି ଦେଖେଇ ନାଇଁ ପାରେ। ଆଗ ଜୋସ୍ ଥିଲା, ଛୁଆ ଥିଲି ଯେ ଯାଉଥିଲି, ଏବେ ଆଉ କେନେ ଯାଇ ହଉଛି। ଆଉ ଓଭରଅଲ୍ ଆପଣମାନଙ୍କୁ ମୁଁ ଖାଲି ଯଜ୍ଞ ଦେଖେଇବାରେ।
ତ ଏଇ ପାହାଡ଼ଟା ହଉ କି ସେ ଜଙ୍ଗଲ ହଉ, ଏଇ ଜାଗାଟା ହିଁ ଭୀମଣ୍ଡଳୀ ନାଁରେ ମାନେ ପ୍ରସିଦ୍ଧ ହେଇଗଲା।
ଏବେ ବୁଢ଼ୀ ହେଇଗଲି
ତାପରେ ଉପରେ ହାତୀ ଗୁମ୍ଫା, ଭାଲୁ ଗୁମ୍ଫା ଅଛି, ଯେମିତିକି ମୁଁ କହିଥିଲି। ଯାଇକି ଉପରେ ଲୋକମାନେ ଚଢ଼ି ଚଢ଼ାକି ଆସିକି ଫେର ତଳକୁ ଏଇ ମାନେ ଖୁଳିଟା ଯେନ୍ ଦେଖାଯାଉଛି, ମାନେ ଗୁମ୍ଫା ଟାଇପ୍ର, ଇନୁ ବାହାରୁଛନ୍। ଆଗ ଛୁଆ ଥିଲି ଯେ ମୁଁ ଯାଉଥିଲି, ଏବେ ତ ଆଉ ମାନେ ଏତେ ବଡ଼ ହେଇଗଲି ନା, ଆଉ ଯାଇକିନା ଆସିନେ ହଉ, ଡର ବି ଲାଗୁଛି। ହେଲା, ଧୀରେ ଧୀରେ ଛୁଆ ଥିଲେ ଟିଙ୍ଗ ଟାଙ୍ଗ ଚଢ଼ି ଯାଉଥିଲୁ, ଏବେ ତ ଧୀରେ ଧୀରେ ବଢ଼ିଲା, ମାନେ ବଢ଼ିଗଲୁ ନା, ଆଉ କେନେ ଯାଇ ହେଉଛି ସବୁ ଜାଗାକୁ। ବାକି ଆପଣମାନେ ଯଦି ଓଭରଅଲ୍ ଆସିବେ, ଏକ୍ସପ୍ଲୋର କରିପାରିବେ ଜାଗାଟାକୁ। ଆଉ ଏଇଟା ତ ଯଜ୍ଞର। ତ ଏବେ ସକାଳର ବେଶୀ ନାହିଁ, 5, 5:30 ହିଁ ବାଜିଛି। ଲୋକ ବହୁତ ଭିଡ଼। ଆଉ ଯଜ୍ଞର ଏଇଟା ଲାଷ୍ଟ ଷ୍ଟେଜ୍, ମାନେ ଦଧି ହାଣ୍ଡି ଫଟେଇବେ। ତ ଫଟେଇ ସାରିଲା ପରେ ଭୋଗ ଦିଆଯିବ, ସମସ୍ତେ ବସିକି ଭୋଗ ଖାଇବ ଆମେମାନେ। ତ ଆପଣମାନେ କେବେ ଗୋଟେ ଆସୁନ୍ ଆଉ ଦେଖୁନ୍। ମୁଁ ଏଇ ବ୍ଲଗ୍ ସାହାଯ୍ୟରେ ଆପଣଙ୍କୁ ଏତେ ସବୁ ଦେଖେଇ ନାଇପାରେ। ହଁ, କେତେବେଳେ ଗୋଟେ ଫୁର୍ସତ ମିଳିଲେ ଆସିବି, ଆପଣଙ୍କୁ ପ୍ରପର୍ ସବୁ ଜାଗା ଦେଖେଇବା ଲାଗି ଚେଷ୍ଟା କରିବି, ଯେହେତୁ ମୋ ମାମୁଁ ଘର ପାଖରେ। କିନ୍ତୁ କାହିଁ ଆଉ ସବୁ ଜାଗାକୁ ସବୁବେଳେ ଆସି ନାଇଁ ହଉ, ସେଥିଲାଗି ଆସିଛି, ଆପଣମାନଙ୍କୁ ଦେଖେଇବି ଏବେ। ତ ଅଲରେଡ଼ି ସବୁ ତ ସରିଗଲା ନା। ତାପରେ ଏବେ ସବୁ ଲୋକମାନେ ତଳେ ବସିକିନା ଏକା ସାଙ୍ଗରେ ହିଁ ସମସ୍ତେ ଭୋଗ ଖାଇସନ୍। ତ ଏଇଟା ବସି ଯାଇଛୁ ଆମେମାନେ ଭୋଗ ଖାଇବା ଲାଗି।
ମୁଁ ବିଶୁ ବାବୁ ସାଙ୍ଗେ ଖାଇ ବଇଛୁ। ହାଇ କରିଦେ।
ହାଇ କରିଦେ, ଟାଟା କରିଦେ।
ଟାଟା କରିଦେ ତ। ସେ ତ କାବା ହେଇକିନା ଦେଖୁଛି ଆଉ। କାଁ ଖାଇମା? ଖାନା ଖାଇମା? ଇଟା ଖାଇମା? ନାଇଁ କେଁ? ଖାଇମା ତ? ହଁ।
ବିଶ୍ୱାସ କରୁନ୍, ସକାଳୁ 6ଟା ନିକି କିଏ ଭାତ ଖାଇଥିସ ନା, ଆମେ ଖାଇଥିସୁ ନା। ବାକି ଭୋଗ, ଇନ ଭୋଗ ଯେହେତୁ ଆମେ 4, 4:30, ମାନେ 3ଟାରୁ ଗାଧି ଗୁଧାକିନା ଆଇଥିସୁ, ଆଉ ଅଲରେଡ଼ି ସମସ୍ତେ ଇନେ ଭୋରରୁ ଗାଧି ଦେଇଥିସନ୍, ତ ସମସ୍ତଙ୍କୁ ହିଁ ଭୋଗ କରିଥାଉ। ଇନର ଏତେ ବଢ଼ିଆ ଭୋଗ ଦିଅନ୍, ମାନେ ମତେ ତ ଲାଗେ ୱାର୍ଲଡ ବେଷ୍ଟ। ମାନେ ଯେତ୍କି ବି ମୁଇଁ ଯଜ୍ଞ ଯାତ୍ରା ଯାଇଛି, ଇନେ ସବୁଠୁ ବେଷ୍ଟ ଭୋଗ ଦିଅନ୍। ମିଠା ଭାତ, ଡାଲମା, ଖଟା ଏତେ ଟେଷ୍ଟି ହେଇଥିଲା। ଆପଣମାନେ କେବେ ଆସିଲେ ହିଁ ଜାଣିବେ। ଆଉ ଅଲଗା ବେଳେ ବି ଯଦି ବି କେତେବେଳେ କିଏ ଭିଜିଟ୍ କରି ଆସିଲା, ମାନେ ବୁଲି ବୁଲି ଆସିଲା, ତ ଆପଣମାନେ ବି ମାନେ ଏ ଜାଗାରେ ଭୋଜି କରିକି ଖାଇକି ଯାଇପାରିବେ। ଭୋଗ ରନ୍ଧା ହେଉଛି, ଲୋକମାନଙ୍କ ପାଇଁ ଦିଆହେଉଛି। ତ ଆମେମାନେ ଏଇଟା ରିଟର୍ନ କରୁଥିଲୁ। ରିଟର୍ନ କଲାବେଳେ ଏଇ ଯେଉଁ ପଥର ଗୁଡ଼ାକ ଦେଖାଯାଉଛି ପାଣି ପାଖରେ, ସେଇଟା ସେ କୁଣ୍ଡା ପଥର। ମୁଇଁ ଆପଣମାନଙ୍କୁ ତ ପୁରା ଯାଇକିନା ପ୍ରପର ଦେଖେଇ ନାଇଁ ପାରେ, କାରଣ ମୁଇଁ ବହୁତ ଦୂରରେ ଅଛି ଆଉ ପଥର ବହୁତ ଦୂରରେ ଅଛି।
ଭୋଗ ଭୁଗି ଆମେ ଖାଇକିନା ଏବେ ଚାଲି ଚାଲି ଆସୁଛୁ ଆମେ। ଗୁପ୍ତେଶ୍ୱର ଧାମ ଗୋଟେ ଅଛି ଏଠି। ଏଇଟା କାଁ ଅଛି ବୋ?
ଗୁପ୍ତେଶ୍ୱର।
ଗୁପ୍ତେଶ୍ୱର ମାନେ ଏଇଠି ବି ଗୋଟେ ଗୁମ୍ଫା ଅଛି। ଏବଂ ଭୀମଣ୍ଡଳୀ ତ ଏଇଟା ନା, ଇଆଡ଼େ ଆମେ କାହିଁ ଯାଉଛା? ହଁ।
ମଣ୍ଡଳୀ ଯଜ୍ଞ ସରିଲା, ଭୋଗ ଭୋଗି ଖାଇଲୁ।
ସବୁ ଲୋକ ଖାଇ ପିଇକି ଗୁପ୍ତେଶ୍ୱର ବୁଲି ଯାଉଛନ୍, ଆମେ ବି ଯାଉଛୁ ବୁଲି।
ମାନେ ପାଣି ପଡୁଛି ଶିବଲିଙ୍ଗରେ।
କାଇଁଟା ଅଛି? ଝରଣା ଅଛି।
କାଙ୍କର ବର୍ଷା ନାହିଁ, ଝରଣାର ପାଣି ତ ଏତେ ବି ମାନେ ନାଇଁ ଆସିପାରେ ନା, ବିଲକୁଲ ବର୍ଷା ହିଁ ନାହିଁ ମେ ମାସରେ।
ପଡ଼ିଗଲା।
ତ ଆମମାନେ ଗଲୁ, ଟିକେ ବୁଲାବୁଲି କଲୁ। ହେନେ ବି ଗୋଟେ ଗୁମ୍ଫା ଅଛି, ଯେନେ ଦେଖିବ ପିଲାର କାଁ ଭାବିକିନା ଯେ କେଜାଣି।
ମାଇଁ ହେକାନେ ଆସିକି
ବାକି ସେମାନଙ୍କୁ ଏକ୍ସପ୍ଲୋର କରବାର ଇଚ୍ଛା ଥିସି। ହଁ, ଆମର ବି ଏକ୍ସପ୍ଲୋର କରବାର ଇଚ୍ଛା, ବାକି ଏତେ ଡେରିଂ ଆମର ବି ଇଚ୍ଛା ନାହିଁ ନା। ତ ମହାପ୍ରଭୁ ଦର୍ଶନ କଲି, ବୁଲାବୁଲି କରି ଏନେ ଶିବ ପାର୍ବତୀଙ୍କୁ ପୂଜା କରାହଉଛି। ତାପରେ ବୁଲାବୁଲି କରି ଏନେ ବି ବହୁତ ଭକ୍ତ ମାନଙ୍କର ଭିଡ଼। ବୁଲାବୁଲି କରିକି ଭୋଗ ଖାଇ, ମାନେ ଏନେ ବି ଟିକେ ଭୋଗ ଦେଲେ। ତ ଭୋଗ ଖାଇ ସାରିଲା ପରେ ମୁଇଁ ମୋର ବାହାରି ପଡ଼ିଲୁ ଆମେ ମାମୁଁ ଭାଞ୍ଜି ଆମର ରିଟର୍ନ କରବା ଲାଗି। ଏତେ ଝାଳ, ଏତେ ଗରମ ଲାଗୁଥିଲା, ସକାଳ 7:30 ମାତ୍ର ହେଇଥିଲା, କିନ୍ତୁ ହେଲେ ବି ବିତବିତା ଲାଗିଥିଲା ନ। ତ ମୁଇଁ ମାମୁଁ ଘରକୁ ପଳେଇ ଆସିକିନା ମୁଇଁ ଆମର ଘରକୁ ରେଢ଼ାଖୋଲକୁ ବି ରିଟର୍ନ ପଳେଇ ଆସିଲି। ତ ଆପଣମାନଙ୍କୁ କେମିତି ଲାଗଲା ଏଇ ମୋର ଛୋଟିଆ ଭୀମମଣ୍ଡଳୀର ଭ୍ଲଗ୍ଟା କହିବେ, ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁଥିବେ ମୋର ଚ୍ୟାନେଲକୁ। ଆଉ ଏମିତି ଏମିତି ଚେଷ୍ଟା କରିବି ନୂଆ ନୂଆ ଭିଡ଼ିଓ। Thank you for watching.